ତୁ ଗୋଟେ କାମ କଲୁ, ଗୋଟେ ଗିନା ଦେ ଆଉ ଗୋଟେ ଚାମଚ ଦେ। ଆରେ ଜଲ୍ଦି ଦଉନୁ। ଏଇ ନିଅ, ନିଜେ ଖାଇକି ଦେଖ କେମିତି ଲାଗୁଛି। ଖାଅ ଖାଅ ଖାଅ।
ୱାଓ, ସତରେ ବହୁତ ବଢ଼ିଆ ହେଇଛି। କିନ୍ତୁ ଏଇଟା ତ ପୁରା ମୋ ମା ହାତ ତିଆରି ଦହିବରା ଭଳିଆ ଲାଗୁଛି।
ଆରେ ସେଇ ତ ମତେ ଶିଖେଇଛନ୍ତି। ବାହାଘର ଆଗରୁ ତମ ହୋଟେଲରେ ଯାଇକି ଯେତେବେଳେ ମୁଁ କାମ କରୁନଥିଲି, ମା ବାପା ମତେ ଏଇ ଦହିବରା ବନେଇବାଟା ଶିଖେଇଛନ୍ତି। ଆଉ ତା ଛଡ଼ା ମୁଁ ଏଯାଏଁ ଏତେଟା ଯୋଗ୍ୟ ହେଇନି ନା ଯେ ଆଜି ଭଳିଆ ରାକ୍ଷୀ ଦିନରେ ମୋ ଅମୃତା ଦିଦିକୁ ନିଜ ରୋଜଗାରରେ କିଛି କିଣିକି ଦେବି। ଆଉ ସେଇଥିପାଇଁ ମୋ ଦିଦି ପାଇଁ ଏଇ ଦହିବରା ଗିଫ୍ଟ।
ଚିନ୍ତା କରନି, ଦେଖିବ ଦିନେ ତମେ କେବଳ ଅମୃତା ଦିଦିଙ୍କୁ ନୁହଁ, ତମେ ସମସ୍ତଙ୍କୁ ଗିଫ୍ଟ କିଣିକି ଦେଇପାରିବ। ୟେସ୍।
ଆରେ ତମେ ହଠାତ୍ ଏମିତି ସିରିୟସ୍ ହେଇକି କାହିଁକି କହୁଛ?
ଏଇଥିପାଇଁ ଯେ ଆଜି ହେଉଛି ରାକ୍ଷୀ, ଆଉ ମୋ ଭାଇ ରାହୁଲର ହାତ ଖାଲି ଥିବ, କାହିଁକି ନା ତାକୁ ରାକ୍ଷୀ ବାନ୍ଧିବା ପାଇଁ ତା ଭଉଣୀ ତା ପାଖରେ ନାହିଁ।
ଏ ଟୋକା, କୁଆଡ଼େ? ଆଁ, କୁଆଡ଼େ ଏଇ ଏମିତି ଚୋରଙ୍କ ଭଳିଆ କୁଆଡ଼େ ମାଡ଼ି ଚାଲିଛୁ?
ନାଇଁ ପାପା, ମାନେ
କ'ଣ ନାଇଁ ନାଇଁ ହଉଛୁ? କୁଆଡ଼େ ଯାଉଛୁ କହୁନୁ?
ନାଇଁ, ଆଜି ରାକ୍ଷୀ ପୂର୍ଣ୍ଣିମା ତ, ସେଇଥିପାଇଁ ପଲ୍ଲବୀ ଦିଦି ଆଉ ପୂର୍ବୀ ପାଖକୁ ଯାଉଛି ରାକ୍ଷୀ ବାନ୍ଧିବା ପାଇଁ।
କ'ଣ କହିଲୁ? ରାକ୍ଷୀ ବାନ୍ଧିବାକୁ? ମା ତ ରାଧେ ରାଧେ ହେଇଯାଇ କୃଷ୍ଣଙ୍କୁ ରାକ୍ଷୀ ବାନ୍ଧିବାକୁ ଯାଇଛି, ପୁଅ ବି ବାହାରି ପଡ଼ିଲା ରାକ୍ଷୀ ବାନ୍ଧିବାକୁ। ଖବରଦାର କହିଦଉଛି, ସେ ଗୀତା ଝିଅମାନଙ୍କ ହାତରୁ ଯଦି ରାକ୍ଷୀ ବନ୍ଧେଇଥିବୁ ତାହେଲେ ତୋ ଗୋଛି କାଟିଦେବି, ବୁଝିଲୁ? ଚୁପ୍ ହେଇକି ଯା ଘରେ ପାଠ ପଢ଼ିବୁ।
ବାପା, ମୁଁ ତ ସବୁଦିନ ସ୍କୁଲ ଯାଉଛି, ପାଠ ପଢ଼ୁଛି। ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ସ୍କୁଲ ଛୁଟି। ଆଜି ଗୋଟେ ଦିନ ପାଠ ନ ପଢ଼ିଲେ ହବନି?
କ'ଣ କହିଲୁ? ମୋ ମୁହଁ ଉପରେ ଜବାବ ଦବୁ? ସବୁ ସେ ଗୀତା ଝିଅମାନଙ୍କଠୁ ଶିଖିଛୁ। ଆଁ, ଖବରଦାର କହିଦଉଛି, ତୋ ମା ଘରକୁ ନ ଆସିବା ଯାଏଁ ଚୁପଚାପ ଘରେ ବସି ପାଠ ପଢ଼ିବୁ, ନହେଲେ ଗୋଡ଼ ହାତ ମାରିକି ଭାଙ୍ଗିଦେବି। ଅନେଇଛୁ କ'ଣ? ଯା ସେଠେ, ଯା ଯା ପାଠ ପଢ଼ିବୁ ଯା। ନା ରାକ୍ଷୀ ବାନ୍ଧିବାକୁ ଯିବୁ।
ନେ ବିଷ୍ଣୁ, ଅମୃତାକୁ ଦେଇଦେ।
ଶାଶୁମା, ଏ ଟଙ୍କା ବିଷ୍ଣୁଙ୍କୁ ଦେବା କିଛି ବି ଦରକାର ନାହିଁ। ଆଉ ଏମିତିରେ ବି ଏ ଟଙ୍କାରେ ରକ୍ତ ଲାଗିଛି, ଆଉ ସେଇଟା ବି ପୁଣି ଅନ୍ୟାୟରେ ଶିକାର ହେଇଥିବା କିଛି ନିରୀହ ଲୋକଙ୍କ ରକ୍ତ।
ତା ମାନେ ମୋ ପୁଅକୁ ମୁଁ କ'ଣ ଦେବି ନ ଦେବି ସେଟା ତୁ ଡିସାଇଡ୍ କରିବୁ? ତୁ ତତେ ପଚାରିକି ମୁଁ ସବୁ କରିବି? ତା ଛଡ଼ା ଅମୃତା ହଉଛି ଏ ଘରର ଝିଅ, ମୋ ଝିଅ ସିଏ। ରାକ୍ଷୀ ପୂର୍ଣ୍ଣିମା ଭଳିଆ ଦିନରେ ତା ହାତ କ'ଣ ଖାଲି ରହିବ? ତା ଭାଇ ତାକୁ କିଛି ବି ଦବନି?
ମାମା ପ୍ଲିଜ, ଏଟଲିଷ୍ଟ ଆଜି ତ ରାଗନି। ଆଜି ରାକ୍ଷୀ ପୂର୍ଣ୍ଣିମାଟା ପା। ଆଉ ଏମିତିରେ ବି ପ୍ରିୟା ଯାହା କହିଲେ ତମେ ଯାହା ଭାବୁଛ ତାର ଅର୍ଥ ସେଇଆ ନୁହଁ। ଆକ୍ଚୁଆଲି ଅମୃତା ଦିଦିକୁ କିଛି ଦେବା ପାଇଁ ମୁଁ କିଛି ଗୋଟେ ଗିଫ୍ଟ ବନେଇଛି, ଆଉ ସେଇଟା ହେଉଛି ମୋ ହାତ ତିଆରି ଦହିବରା। ପ୍ରିୟା, ଜଲ୍ଦି ଯାଅ, କିଚେନ୍ ନେଇ ଆଣିବ, ଯାଅ।
ଯେମିତି ଆସନ୍ତା ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ସିଏ ଆଉ ତମକୁ ଏ ଦହିବରା ନୁହଁ, ନିଜ ରୋଜଗାରରେ କିଛି ଗୋଟେ ଭଲ ଗିଫ୍ଟ କିଣିକି ଦେବେ।
ଆଚ୍ଛା, କି ବିଜନେସ୍ କରିବାକୁ ଯାଉଛୁ ବିଷ୍ଣୁ?
ଦହିବରା ଷ୍ଟଲ୍ ବିଜନେସ୍।
ଆଜି ରାକ୍ଷୀ ପୂର୍ଣ୍ଣିମା, ସ୍କୁଲ ଛୁଟି, ପାଠ କିଏ ପଢ଼ିବ? ବାପା ତ ମେନ୍ ଡୋର୍ ବନ୍ଦ କରିଦେଲେ। ମୁଁ ଏଇନା ପଲ୍ଲବୀ ଦିଦି ଆଉ ପୂର୍ବୀ ପାଖକୁ ଯିବି କେମିତି? ହଁ, ମୁଁ ଗୋଟେ କାମ କରିବି, ଏଇ ଝରକା ପଟେ ପଳେଇବି, କେହି ଜାଣିପାରିବେନି।
ରାହୁଲ, ରାହୁଲ, ଏ ରାହୁଲ କୁଆଡ଼େ ଗଲା? ବହି ପତ୍ର ଏମିତି ଖୋଲାମେଲା ପଡ଼ିଛି। ଆରେ, ଖିଡ଼ିକିଟା ଖୋଲା ଅଛି।
କ'ଣ କହିଲୁ ତୁ? କ'ଣ କହିଲୁ? ଦହିବରା ଷ୍ଟଲ୍ କରିବ, ରାସ୍ତା କଡ଼ରେ ଠିଆ ହେଇକି ଲୋକଙ୍କୁ ଖାଇବା ପାଇଁ ଦବ? କ'ଣ ତୋ ନିଜକୁ ତୁ କ'ଣ ଭାବିଛୁ? ହଁ, ଏ ଭବାନୀ ପାହାଡ଼ ସିଂର ଏତେ ଖରାପ ଦିନ ଆସିନି ଯେ ବିଷ୍ଣୁ ଏସବୁ କାମ କରିବ। ଏମିତି ଗୋଟେ ବାଜେ ସଜେସନ ଦେବା ପାଇଁ ତୁ ସାହସ କଲୁ କେମିତି? କ'ଣ ଚାହୁଁଛୁ ଏ ଗାଁ ପଞ୍ଚାୟତରେ ମୋର ଯୋଉ ଇଜ୍ଜତ ଅଛି ସେସବୁ ମାଟିରେ ମିଶିଯାଉ?
ହଁ ପ୍ରିୟା, ମାମା ଠିକ୍ କହିଛନ୍ତି। ମୁଁ ରାସ୍ତା କଡ଼ରେ ସେ ଠେଲା ଗାଡ଼ି ବିଜନେସ୍ କରିବା ପାଇଁ ତମେ ମୋତେ ସଜେସନ୍ କେମିତି ଦେଇପାରିଲ, କେମିତି ସାହସ କଲ? ବହୁତ ବଡ଼ ଭୁଲ କଲ, ବହୁତ ବଡ଼ ଭୁଲ। ତମେ ମୋତେ ଏମିତି କିଛି ସଜେସନ୍ ଦେଇ ବହୁତ ବଡ଼ ଭୁଲ କରିଛ ପ୍ରିୟା।
କିନ୍ତୁ ବିଷ୍ଣୁ, ତମେ ନିଜ ଗୋଡ଼ରେ ନିଜେ ଠିଆ ହେବା ଉଚିତ। ଆଉ ସେଥିପାଇଁ ତମେ ଯୋଉ କାମ କରିପାରିବ, ଯୋଉ କାମ ବହୁତ ଭଲ ଜାଣିଛ, ସେ କାମକୁ ପ୍ରଫେସନ କରିବାରେ ଭୁଲ ରହିଲା କୋଉଠି?
ଭୁଲ ଅଛି, ପୁରାପୁରି ଭୁଲ। କାହିଁକି ନା ମୁଁ ଯଦି କିଛି ବି ନ କରେ, ଘରେ ଏମିତି ଚୁପଚାପ ବସି ରହେ, ସେଥିରେ ମାମାଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ, ସେଥିରେ ମାମାଙ୍କର କିଛି ବି ଇଜ୍ଜତ ଯିବନି। ଜୀବନ ସାରା ଯଦି ମୁଁ କେବଳ ଭବାନୀ ପାହାଡ଼ ସିଂର ପୁଅର ପରିଚୟ ନେଇ ବଞ୍ଚି ରହେ, ସେଇଟା ଠିକ୍, ସେଥିରେ ମାମାଙ୍କର କୌଣସି ଇଜ୍ଜତ ଯିବନି। କିନ୍ତୁ ଯଦି ମୁଁ ନିଜେ ନିଜ ଗୋଡ଼ରେ ଠିଆ ହେଇ ନିଜ ପରିଚୟ ତିଆରି କରିବା ପାଇଁ ଚେଷ୍ଟା କରେ, ତାହେଲେ ସେଇଟା ଭୁଲ, କାହିଁକି ନା ସେଥିରେ ମାମାଙ୍କର ଇଜ୍ଜତରେ ଦାଗ ଲାଗିଯିବ। ଠିକ୍ କହିଲି ନା ମାମା? ମୁଁ ଠିକ୍ କହୁଛି ନା ମାମା? ମୋତେ ଗୋଟେ କଥା କହିବ, ତମ ପାଇଁ ତମ ଇଗୋ, ଇମେଜ, ଆଭିଜାତ୍ୟ, ଖାନଦାନୀ ଥାଟ୍, ପବ୍ଲିକ ଇମେଜ, ଏଇଗୁଡ଼ା ହିଁ ସବୁ କିଛି। ଆମେମାନେ କେହି କିଛି ନୁହଁ, ସମସ୍ତେ ଆମେ ତମ ହାତର କଣ୍ଢେଇ। ଆଜି ଯାଏଁ ତମ ଇଶାରାରେ ନାଚି ଆସିଛୁ, ଆଉ ଜୀବନ ସାରା ତମ ଇଶାରାରେ ଏମିତି ନାଚୁଥିବୁ, ଆଉ ସେଇଟା ହିଁ ଠିକ୍। ଠିକ୍ କହିଲି ନା?
ଏସବୁ ତୁ କହୁନୁ ବିଷ୍ଣୁ, ମୁହଁ ତୋର, ହେଲେ କଥା କହୁଛି ଏ ପ୍ରିୟା। ମୁଁ ସବୁ ବୁଝିପାରୁଛି, ସବୁ ବୁଝିପାରୁଛି।
ତାହେଲେ ତମେ କ'ଣ କହୁଛ ମାମା? ସ୍ୱାମୀ ସ୍ତ୍ରୀ ଭିତରେ ଭଲ ବୁଝାମଣା ରହିବାଟା ସେଇଟା ଭୁଲ? ତାଙ୍କ ଭାବନା ଆଉ ଚିନ୍ତାଧାରା ସମାନ ହେବା, ପରସ୍ପର ଭିତରେ କଥାବାର୍ତ୍ତା ହେବା, ତାକୁ ସମ୍ମାନ ଦେବା, ଆଉ ପରସ୍ପରରେ ଡିସ୍କସନ୍ କରି ସମାନ ଡିସିସନ୍ ନେବା, ତାହେଲେ ସେଇଟା ଭୁଲ?
ହଁ ଭୁଲ, ସେଇଟା ଭୁଲ, ଆଉ ସେଇଟାକୁ ମୋ ଘରେ ମୁଁ କେବେ ବି ଆଲାଉ କରିବିନି।
ମୁଁ କିନ୍ତୁ ତୋ ସହିତ ଅଛି ବିଷ୍ଣୁ, ମୋର ପୁରା ସପୋର୍ଟ ତୋ ସହିତ ଅଛି।
ଦେଖ,
ବାସ୍, ଭୁଲି ଯାଅନି, ତମେ ଭୁଲି ଯାଅନି ବିଷ୍ଣୁ ମୋର ବି ପୁଅ ବୋଲି, ଆଉ ତା ବିଷୟରେ ଡିସିସନ୍ ନେବାର ଅଧିକାର ମୋର ବି ଅଛି। ଆଉ ମୁଁ ଏବେ ମୋ ପୁଅ ପକ୍ଷ ନେଇ ଠିଆ ହେଇଛି, ଆଉ ମୁଁ ଜାଣିପାରେ ସେଇଟା କିଛି ବି ଭୁଲ କଥା ନୁହେଁ। ମୁଁ କେବେ ଚାହିଁନଥିଲି ତମେ ଅଣ୍ଡରୱାର୍ଲଡରେ ଜଏନ୍ କର ବୋଲି, ଆଉ ଏଇଟା ବି କେବେ ଚାହିଁନି କି ଚାହୁଁନି। ମୋ ପୁଅ ବିଷ୍ଣୁ ତମେ ଯାହା ସବୁ କରୁଛ ସେୟା କରୁ, ବାସ୍। ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି।
ପଲ୍ଲବୀ ଦିଦି, ପୂର୍ବୀ, ଆରେ କୁଆଡ଼େ ଗଲ? ଜଲ୍ଦି ଆସ। ପଲ୍ଲବୀ ଦିଦି।
ଆରେ ବାବା ରାହୁଲ, ତୁ ଏଠି?
ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ସବୁ ଭଉଣୀମାନେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ମୋ ଭଉଣୀମାନେ ମୋ ହାତରେ ରାକ୍ଷୀ ବାନ୍ଧିବେନି କି?
ହଁ, କାହିଁକି ନୁହେଁ, ରହ ମୁଁ ଏବେ ଡାକି ଦଉଛି। ପୂର୍ବୀ, ପୂର୍ବୀ ତ ଟ୍ୟୁସନ ଯାଇଛି। ପଲ୍ଲବୀ, ପଲ୍ଲବୀ ଦେଖିବୁ ଆସ, ତୋ ଭାଇ ଆସିଛି ରାକ୍ଷୀ ବାନ୍ଧିବାକୁ।
ରାହୁଲ, ତୁ ଆସିଗଲୁ?
ହଁ, ଆଜି ସବୁ ସାଙ୍ଗମାନେ ମୋର ତାଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି, କିନ୍ତୁ ଦେଖ ମୋ ହାତ ଖାଲି। ତମେ ମୋତେ ରାକ୍ଷୀ ବାନ୍ଧିବନି କି?
କାହିଁକି ନୁହେଁ, ରହ ଟିକେ। ମାଉସୀ ଗଲ ଠାକୁର ଘରୁ ବନ୍ଦାଣ ଥାଳି ଆଉ ରାକ୍ଷୀଟା ନେଇ ଆସିବ।
ହଉ।
ମୁଁ ଜାଣିଥିଲି ମୋ ଭାଇ ନିଶ୍ଚୟ ଆସିବ। ଆରେ ଶୁଣିଲୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି ନା? ମୋ ପାଉଣା ଆଣିଛୁ?
ଦେ। ପଲ୍ଲବୀ, ସିଏ ତୋର ସାନ ଭାଇ, ତୁ ତାକୁ କ'ଣ ପାଉଣା ମାଗୁଛୁ? ଓଲଟା ତୁ ତାକୁ ଦବା କଥା।
ଆରେ କି କଥା ମା, ମୋର ଅଧିକାର ଅଛି। ଆଣିଛୁ ତ?
ଦେ। ନେ। ପଲ୍ଲବୀ, ରହ ରହ। ଶାନ୍ତି, ଟିକେ ମୋ ଫୋନରୁ ପ୍ରିୟାକୁ ଫୋନ କରିଦେଲୁ। ପ୍ରିୟା ବି ଆସି ତା ଭାଇ ହାତରେ ରାକ୍ଷୀ ବାନ୍ଧିବ ନା।
ହଁ, ଠିକ କଥା।
ରାହୁଲ, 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 ରାହୁଲ!
ରାହୁଲ ଏଠିକି କାହିଁକି ଆସିବ?
ସେଇ କଥା ତ ମୁଁ ତତେ ପଚାରୁଛି, ରାହୁଲ କାହିଁ? ତାକୁ କିଡନାପ କରି ଆଣି ଏଠି କୋଉଠି ରଖିଛୁ କହ।
ମୁଁ କହିଲି ନା ରାହୁଲ ଏଠିକି ଆସିନି ବୋଲି।
ତୁ ମିଛ କହୁଛୁ। ସତ କଥା ହଉଛି ତମେ ମା ଝିଅ ମିଶିକି ଚିକଣ ଚାକଣ କଥା କହିକି ମୋ ପୁଅକୁ ଭୁଲେଇକି ମୋଠୁ ଅଲଗା କରିଦେବାକୁ ଚାହୁଁଛ। ସରାଗ ଦେଖ ହେଉଛୁ କଣ ନା ରାହୁଲ ତମମାନଙ୍କ ଭାଇ। ଆରେ ମୁଁ ତ ତମମାନଙ୍କୁ ଝିଅ ବୋଲି ମାନୁନି, ତାହେଲେ ରାହୁଲ ତମର ଭାଇ ହେଲା କେମିତି? କହ ରାହୁଲକୁ କୋଉଠି ରଖିଛୁ, ତାକୁ ସାଙ୍ଗେ ସାଙ୍ଗେ ଏଠିକି ଆଣ, ନହେଲେ ମୁଁ ଯାଇକି ପୋଲିସରେ ରିପୋର୍ଟ ଲେଖେଇବି।
ଦେଖ, ମୋ ଘରକୁ ଆସିକି ଏଠିକି ଡ୍ରାମା କ୍ରିଏଟ୍ କରିବା ପାଇଁ ଚେଷ୍ଟା କରନି, ନହେଲେ ସିକ୍ୟୁରିଟିକୁ ଡାକି ତମକୁ ଘରୁ ବାହାର କରିଦେବି। ପ୍ରିୟା ତମକୁ ସିଧା ସିଧା କ'ଣ କହିଲେ ଶୁଣାଗଲାନି? ପ୍ରିୟା କହିଲେ କି ରାହୁଲ ଏଠି ନାହିଁ, ନାହିଁ ମାନେ ନାହିଁ। ତମେ ଜବରଦସ୍ତି କ'ଣ କହୁଛ? ଆରେ ଦେଖୁଛ କ'ଣ, ଯାଉନ।
ଜମା ନୁହେଁ, ମୁଁ ଭଲ ଭାବରେ ଜାଣିଛି ରାହୁଲ ଏଇ ଘର ଭିତରେ ଅଛି। ମୋ ପୁଅକୁ ନ ନେଇକି ମୁଁ ଏଠୁ କୁଆଡ଼େ ବି ଯିବିନି। ରାହୁଲ, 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 ମୁଁ ଜାଣିଛି ମୋ ପୁଅ ଏଇଠି ଅଛି।
ଆରେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ସେ ନାହିଁ ଏଠି କହୁଛି।
ମୁଁ ଜାଣିଛି ପ୍ରିୟା ତାକୁ ଏଇଠି ରଖିଛି ବୋଲି।
ଆରେ ମନା କରୁଛି ସେ ଏଇଠି
ଛାଡ଼ିଦିଅ, ମୁଁ ଟିକେ ଯାଇ ଦେଖିଦିଏ। ବିଶ୍ୱ, ଓହୋ ବିଶ୍ୱ, ମତେ ଛାଡ଼ିଦିଅ।
ଆରେ ଟିକେ ରୁହ, ମା କଣ ପାଇଁ ଫୋନ କରୁଛି? ହ୍ୟାଲୋ।
ପ୍ରିୟା।
ହଁ ଶାନ୍ତି ମାଉସୀ, କୁହ।
ରାହୁଲ ଆମ ଘରକୁ ଆସିଛି, କହୁଛି ସେ ଆସିଛି ତା ଭଉଣୀମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ।
ହଉ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ହଉ, ତୁ ଆସେ।
ଏବେ ଆଉ ପାଟିତୁଣ୍ଡ କରିବା କିଛି ବି ଦରକାର ନାହିଁ। ଶାନ୍ତି ମାଉସୀ ଫୋନ କରିଥିଲେ, ରାହୁଲ ଆମ ଘରେ ଅଛି।
ମୁଁ ଜାଣିଥିଲି, ମୁଁ ଏକଥା ଠିକସେ ଜାଣିଥିଲି। ତମେ ମା ଝିଅ ମିଶିକି ମୋ ପୁଅକୁ ଜଡ଼ିବୁଟି ଖୁଏଇକି ଗୁଣି କରିଦେଇଛ ଆଉ ନିଜ ପଟକୁ ନେଇ ଚାଲିଛ। ସେଇଥିପାଇଁ ତ ମୁଁ ମନା କଲା ପରେ ବି ସେ ଘରୁ ଲୁଚିକି ଆସିକି ସେ ଗୀତା ପାଖକୁ ଯାଇଛି। ଆଜି ମୁଁ ସେ ଟୋକା କଥା ବୁଝୁଛି।
ଯାହା ବି ହେଇଯାଉ, କିନ୍ତୁ ବିଷ୍ଣୁ ସେ ଠେଲା ଗାଡ଼ି ବିଜନେସ୍ ନ କରିପାରିବା ଦରକାର। ତମମାନଙ୍କୁ ଯାହା କରିବାର ଅଛି କର, କିନ୍ତୁ ବିଷ୍ଣୁ ଯୋଉଟା ଚାହୁଁଛି ସେଟା ଯେମିତି କେବେ ବି ନ ହୁଏ। ବୁଝିପାରିଲ ତମମାନେ?
ଆଣ୍ଟି, ଏସବୁ କ'ଣ? ମାନେ ଆପଣ କେମିତିକା ମା ଯେ? କୋଉ ମା କ'ଣ ନିଜ ପୁଅର ବିଜନେସ୍ ବନ୍ଦ କରିବା ପାଇଁ ଏମିତି ସବୁ ପ୍ଲାନ୍ କରେ? ମୁଁ ତ କହିବି ଏମିତିକା ମା କାହାକୁ ନ ମିଳନ୍ତୁ।
ହଁ, ମୁଁ ସେମିତିକା ମା, ସେମିତିକା ମା। ମୁଁ ବହୁତ ଖରାପ, ବହୁତ ଖରାପ। ମୁଁ ଏଇଟା କେବେ ବି ଚାହେଁନି ମୋ ପୁଅ ସେଇଆ କରୁ ଯୋଉଟା କି ସେ ପ୍ରିୟା ଚାହେଁ। ଏମିତିରେ ବି ଜୀବନରେ ଭଲ ହେଇକି ଲାଭ କଣ? ଦିନ ଥିଲା ଏ ଭବାନୀ ବି ବହୁତ ଭଲ ଥିଲା, ଭଲ ବାଟରେ ଚାଲୁଥିଲା। ହେଲା କଣ, ମୋ ସ୍ୱାମୀକୁ ପଙ୍ଗୁ କରିକି ଏକ ପ୍ରକାର ମାରି ଦିଆଗଲା। ସେ ବଞ୍ଚିଛନ୍ତି ସତ, କିନ୍ତୁ ସେଇଟା ମରିବା ସାଙ୍ଗରେ ସମାନ। ଯୋଉମାନେ ଭଲ ବାଟରେ ଯାଆନ୍ତି ସେମାନଙ୍କ ସହିତ ଏମିତି ହିଁ ହୁଏ। ଭଲ ଲୋକ ଜୀବନ ସାରା କେବଳ ଷ୍ଟ୍ରଗଲ କରନ୍ତି, ଖୁବ୍ ବେଶୀରେ ଦି ବେଳା ଦି ମୁଠା କେବଳ ଖାଇବା ଯୋଗାଡ଼ କରିପାରନ୍ତି, କିନ୍ତୁ ଲୋକଙ୍କ ଆଖିରେ ଭୟ ସୃଷ୍ଟି କରିପାରନ୍ତିନି।
ଲୋକ ତାଙ୍କୁ ଦେଖିକି ଆଡ଼େଇ ହେଇଯାଆନ୍ତିନି କି ମୁଣ୍ଡ ନୁଆନ୍ତିନି, ସବୁବେଳେ ଡରି ଡରି ବଞ୍ଚନ୍ତି ସେମାନେ। ଆଉ ମୁଁ ସେଇଥିପାଇଁ ଚାହେଁ ମୋ ପୁଅକୁ ସମସ୍ତେ ଡରନ୍ତୁ, ତାହେଲେ ତାର କେହି କିଛି ବି କ୍ଷତି କରିବାକୁ ସାହସ କରିବେନି। ଏ ପ୍ରିୟା କିନ୍ତୁ ଏସବୁର ଓଲଟା କରୁଛି। ଭଲ ମଣିଷ କରିବା ବାହାନାରେ ମୋ ପୁଅକୁ ସେ ଭୀରୁ କରିଦେଇଛି, ଯୋଉଟାକି ମୁଁ କେବେ ବି ଚାହେଁନି। ମୋ ପୁଅ ପୁଣି ଥରେ ସେ ଅପରାଧ ଦୁନିଆକୁ ଫେରିବ। ଯାହାକୁ ପ୍ରିୟା ଭଳି ଲୋକ ଭୁଲ ବୋଲି କହନ୍ତି, ମୋ ପୁଅ ସେଇ ରାସ୍ତାରେ ହିଁ ଚାଲିବ। ଏ ଗାଁରେ, ଏ ପଞ୍ଚାୟତରେ ମୋ ପୁଅ ରାଜ କରିବ, ରାଜ। ବିଷ୍ଣୁ ଗୋଟେ କଥା ତ ଠିକ କହିଛି, ସେ ମୋ ନାଁରେ ନୁହେଁ, ନିଜ ନାଁରେ ପରିଚିତ ହବ। ସିଏ ଏମିତି ହବ ଯେମିତି ଲୋକ ତା ନାଁ ଶୁଣିଲେ ଡରିବେ। ସେଇଟା ମୁଁ ଯେମିତି ହେଲେ କରିବି।
ନା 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 ନା, ଯଦି ଆପଣ ଏମିତି ଚାହୁଁଛନ୍ତି ତାହେଲେ ଆପଣ ବି ଯାହା ସହିତ କଥା ହେଉଥିଲେ ସେମାନେ ଏ କାମ ଜମା କରିପାରିବେନି। ଏସବୁ କାମ ପାଇଁ ମୋ ପାଖରେ ଗୋଟେ ସଲିଡ୍ ପ୍ଲାନ୍। କହୁଛି ଶୁଣନ୍ତୁ।
ଏବେ ଦେଖିବି ପ୍ରିୟା ତୁ କଣ କରିବୁ।